କାର୍ଯ୍ୟକ୍ଷେତ୍ରରେ ବିଭିନ୍ନ ସମସ୍ୟାକୁ ନେଇ ସର୍ବେକ୍ଷଣ ଓ ମାନଚିତ୍ର ପ୍ରକାଶନ ସଂସ୍ଥାର କର୍ମଚାରୀମାନେ ଆଜିଠାରୁ କଟକ କାର୍ଯ୍ୟାଳୟ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଗଣଧାରଣା ଜାରି ରଖିଛନ୍ତି। ମୁଖ୍ୟ ଦାବି ଅତିରିକ୍ତ ନିର୍ଦ୍ଦେଶିକାଙ୍କ ବଦଳି ପାଇଁ ମଙ୍ଗଳବାର ମଧ୍ୟ କର୍ମଚାରୀମାନେ ପ୍ରତିବାଦ ଜଣାଇଥିଲେ। ସେମାନେ ଅଭିଯୋଗ କରିଛନ୍ତି ଯେ ବରିଷ୍ଠ ଅଧିକାରୀଙ୍କ ବେପାରୁଆ ନୀତି ଯୋଗୁଁ କର୍ମଚାରୀଙ୍କ ଚାକିରି ପ୍ରତି ବିପଦ ସୃଷ୍ଟି କରିଛି। 40 ବର୍ଷ ଧରି କାର୍ଯ୍ୟ କରିଥିବା କର୍ମଚାରୀମାନଙ୍କ ଅବସର ପରେ ପାଉଥିବା ପେନ୍ସନକୁ ଉଦ୍ଦେଶ୍ୟମୂଳକ ଭାବେ ବନ୍ଦ କରିଦିଆଯାଇଛି। ଏପରିକି ଚାକିରି କରିଥିବା କର୍ମଚାରୀମାନଙ୍କ ଜିପିଏଫ୍ ପରିବର୍ତ୍ତେ ଏନ୍ପିଏସ୍ ଲାଗୁ ନିଷ୍ପତ୍ତି, ଦରମା କାଟ କରିବା, କାର୍ଯ୍ୟାଳୟର ଲାମିନେସନ୍ ମେସିନ୍ କ୍ରୟରେ ବ୍ୟାପକ ଦୁର୍ନୀତି ହେବା ଏବଂ ମେସିନ୍ କିଣାଯିବା ପରେ ମଧ୍ୟ ଏହାର ବ୍ୟବହାର ନ କରାଯିବା, କର୍ମଚାରୀଙ୍କ ପ୍ରତି ଉପରସ୍ଥ ଅଧିକାରୀମାନଙ୍କ ଉତ୍ତମ ବ୍ୟବହାର ପ୍ରଦର୍ଶନ ନ କରିବା ଭଳି ବିଭିନ୍ନ ଅଭିଯୋଗ ଆଣିଛନ୍ତି। ଏଭଳି ଏକ ସମସ୍ୟା ପାଇଁ ମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ, ଚିଫ୍ ସେକ୍ରେଟାରୀ, ନିର୍ଦ୍ଦେଶକଙ୍କୁ ଦେଖା କରି ଆଲୋଚନା କରିବା ପରେ ବି ଫଳ ଶୂନ ହେବା ପରେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି କର୍ମଚାରୀମାନେ।
ନା, ପ୍ରତାପ ଦାସ, ଓଡ଼ିଶା କର୍ମଚାରୀ ସଂଗ୍ରାମ ସମିତିର ମୁଁ ହେଉଛି ଆଡ଼ଭାଇଜର। ମାନେ ଅତି ଦୁଃଖ ଲାଗୁଛି ବି କହିବା ପାଇଁ। ଆମେ 4 ଦିନ ହେଲାଣି ବସିଲୁଣୁ, ମଙ୍ଗଳବାରଠୁ ବସିଛୁ, 10 ତାରିଖଠୁ। ଏପର୍ଯ୍ୟନ୍ତ କୌଣସି କର୍ତ୍ତୃପକ୍ଷ ଅତି ଜେନୁଇନ୍ ଗ୍ରିଭାନ୍ସ ଶୁଣିବା ପାଇଁ ରାଜି ବି ନୁହନ୍ତି। ଯେ ଆଡ଼ିସନାଲ୍ ଡାଇରେକ୍ଟର ଏଠି ଅଛନ୍ତି, ଦୁର୍ନୀତି କରୁଛନ୍ତି, ଲୋକଙ୍କ ପେନସନ୍ ବନ୍ଦ କରୁଛନ୍ତି, ଦରମା ବନ୍ଦ କରୁଛନ୍ତି, ଜିପିଏଫ୍ ବନ୍ଦ କରୁଛନ୍ତି, ମନ ଇଚ୍ଛା ଫଲ୍ସ ରିପୋର୍ଟ ଦେଉଛନ୍ତି। ଗଭର୍ଣ୍ଣମେଣ୍ଟର ଇନକ୍ୱାରି ଆସିଲେ ଇନକ୍ୱାରି ଆଟେଣ୍ଡ କରୁନାହାନ୍ତି, ଏଠି କାମ କରିଦେଉନାହାନ୍ତି କାହାକୁ। ଏହା ସତ୍ତ୍ୱେ ବି ଗଭର୍ଣ୍ଣମେଣ୍ଟ ତାଙ୍କୁ ଏପର୍ଯ୍ୟନ୍ତ, ଆମେ କହି ଦାବି କରୁଛୁ ସ୍ଥାନାନ୍ତରିତ କରିବା ପାଇଁ, ଏପର୍ଯ୍ୟନ୍ତ ସ୍ଥାନାନ୍ତରିତ ହେଇନାହାନ୍ତି। ଏଠି ସମସ୍ୟାରେ ଜୁଡ଼ୁବୁଡ଼ୁ ହେଇକି ଲୋକ।